ହଁ ସାଙ୍ଗମାନେ, ଦିନବେଳେ ଡ୍ୟୁଟି କରିସାରିଲା ପରେ ପୁଣି ଥରେ ରାତିରେ ଡ୍ୟୁଟି କରିବା ପାଇଁ ପଡ଼ିବ, କାହିଁକିନା ଆମର ଡ୍ରାଇଭର ଆଜି ଆସିପାରିଲା ନାହିଁ କିଛି କାରଣରୁ, ଯେଉଁଟାକି ସେମାନେ ଆସିପାରିଲେ ନାହିଁ। ତାପରେ ବି ମୁଁ ରେଡ଼ି ହେଇଗଲି। ଆଉ ପାଣି ଗାଡ଼ିରେ ନଥିଲା, ତ ପାଣି ଫାଣି ମୁଁ ପୁରେଇ ଦେଲି। ଆଉ ପାଣି ଫାଣି ନେଇକି ଗାଡ଼ିରେ ରଖିବା ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ରାତିରେ ଯିବାର ଅଛି ପ୍ଲାଣ୍ଟକୁ। କାହିଁକିନା ମୁଁ ଜଷ୍ଟ ଯାଇଥିଲି ପ୍ଲାଣ୍ଟକୁ, ଆଉ ପୁଣି ଥରେ ପ୍ଲାଣ୍ଟରୁ ଆସିକି ଯେଉଁଟାକି ମୋ ଗାଡ଼ିରେ ପାଣି ସରିଯାଇଥିଲା। ତ ସେଥିପାଇଁ ମୁଁ ପାଣି ଫାଣି ଗାଡ଼ିରେ ନିହାତି ରହିବା ଇମ୍ପୋର୍ଟାଣ୍ଟ, କାହିଁକିନା କେତେବେଳେ କେଉଁ ବାଟେ କେତେବେଳେ କଲ୍ ଆସୁଛି, ସେତେବେଳେ ଯିବା ପାଇଁ ପଡ଼ୁଛି। ତ ପାଣି ସେଥିପାଇଁ ମୁଁ ସବୁବେଳେ ଗାଡ଼ିରେ ଆଭେଲେବୁଲ୍ ରଖିଥାଏ। ହଁ ସାଙ୍ଗମାନେ, ମୁଁ ଯାଇଥିଲି ପ୍ଲାଣ୍ଟକୁ, ଆଉ ପ୍ଲାଣ୍ଟରେ ବହୁତ ଜୋର ପାଣି ବି ମୋତେ ଶୋଷ ଲାଗୁଥିଲା। ତ ମୋ ପାଖରେ ପାଣି ନଥିଲା, ତ ମୁଁ ସେଥିପାଇଁ ଆଜି ଭାବିଲି କି ପାଣି ମୁଁ ନିହାତି ଗାଡ଼ିରେ ସବୁବେଳେ ରଖିବି ବୋଲିକି। ଆଉ ହଁ ସାଙ୍ଗମାନେ, ଚେହେରା ଦେଖିପାରୁଥିବେ ମୋର ପୁରା ଶୁଖିଲା ଶୁଖିଲା ଲାଗୁଥିବ, କାହିଁକିନା ପୁରା ମେହନତ ପୁରା ଜାରି ରହୁଛି। ଏ ଜୀବନରେ କହିବାକୁ ଗଲେ ଯେପର୍ଯ୍ୟନ୍ତ ଆମେ ମେହନତ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମ ଘର ଦ୍ୱାର ଚଳିବ ନାହିଁ। ସେଥିପାଇଁ ଆମକୁ ପୁରା ମେହନତ କରତେ ପଡ଼ୁଛି। ହଁ ସାଙ୍ଗମାନେ, କିଛି ମିନିଟ୍ ପରେ ପ୍ଲାଣ୍ଟରୁ କଲ୍ ଆସିଥିଲା ଆଉ ମୋତେ ଯିବାର ଥିଲା ପ୍ଲାଣ୍ଟକୁ। ଆଉ ପ୍ଲାଣ୍ଟରେ କିଛି ଜଣ ବାହାରିଛନ୍ତି ଆଉ ସେମାନଙ୍କୁ ଯାଇକି ଆଣିବାର ଥିଲା, ତ ମୁଁ ସଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ହଁ ସାଙ୍ଗମାନେ, ପ୍ଲାଣ୍ଟରୁ ଯାଇକି ମୁଁ ସୁରକ୍ଷିତରେ ସମସ୍ତଙ୍କୁ ନେଇକି ଆସିଲା, ପହଞ୍ଚେଇ ଦେଲି। ଆଉ ପହଞ୍ଚି ସାରିଲା ପରେ ମୋତେ ବି ଲାଗିଲା, ନିଦ ବି ଲାଗୁଥିଲା, ତ ଜଲ୍ଦି ଜଲ୍ଦି ମୁଁ ଶୋଇ ପଡ଼ିବି, କାହିଁକିନା ରାତିରେ ପୁଣି ଯଦି କଲ୍ ଆସିବ, ତ ସେଥିପାଇଁ ମୋତେ ଟିକେ ଭଳିଆ ଶୋଇବା ନିହାତି ଇମ୍ପୋର୍ଟାଣ୍ଟ ଭାବିକି ମୁଁ ଟିକେ ଭଳିଆ ଶୋଇ ପଡ଼ିଲି। ଆଉ ଯେଉଁଟାକି ଗାଡ଼ିରେ ପଛଆଡ଼େ ଯେଉଁଟାକି ଶୋଇବା ପାଇଁ ମୋର କିଛି ଏମିତି ଯୁଗାଡ଼ ଅଛି। ଆଉ ମୁଁ ବଢ଼ିଆ ଭାବରେ ସେ ଚଦରକୁ ନେଇଯାଉଛି। ସକାଳେ ବହୁତ ଜୋର ବି ଥଣ୍ଡା ଲାଗୁଛି, ତ ସେଥିପାଇଁ କହିବାକୁ ଗଲେ ଚଦର ଗୋଟେ ହିଁ ମୋ ପାଖରେ ଅଛି। ମୁଁ ଭାବୁଛି କେବେ ଯଦି ସମୟ ମିଳିବ, ମୁଁ ଗୋଟେ ବଢ଼ିଆ ଭାବରେ ଚଦର ଗୋଟେ କିଣିକି ଗାଡ଼ିରେ ରଖିବି, କାହିଁକିନା ଥଣ୍ଡା ଦିନ ବି ପହଞ୍ଚିଗଲାନି। ଚାଲନ୍ତୁ, ଜଲ୍ଦି ସେ ଜଲ୍ଦି ଶୋଇପଡ଼ିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍। ରହିଲି, ନମସ୍କାର।